ଛନ୍ଦି ବାନ୍ଧି କରି ଯେତିକ କୁହନ୍ତି ଉଦର ପୋଷିବା ପାଇଁ। କହିଲେ ମୁଁ 1,84,000 ଗ୍ରନ୍ଥ ଲେଖିଥିଲି। କ'ଣ ତାର ଅର୍ଥ? ଏତେ ଗୁଡ଼ିଏ ଗ୍ରନ୍ଥ ଲେଖିଛି ଯେ ସବୁ ସେଇ 84 ଭିତରର କଥା ହିଁ ଲେଖିଛି। ଏ 84 ଉପରକୁ ମୁଁ ଯାଇନାହିଁ। ଏଇଟା କିଏ ଦେବ ନା ତମେ ଗୁରୁ କରିଲେ ସେ 84 ଉପରକୁ ଯିବ 88 କି। ତା ଏଠି ଏତେ ଆଲୋଚନା ହେଲା, କିନ୍ତୁ ଏ କଥା ତ କେହି କହିଲେନି। ମହାପୁରୁଷଙ୍କର ମୂଳ ତତ୍ତ୍ୱ କାହିଁ? ତାହେଲେ ସାଧୁ କ'ଣ? ଯଦି ସାଧୁ ତାହେଲେ ଏଇ ମାନେ ମହାପୁରୁଷଙ୍କର ମୂଳ ତତ୍ତ୍ୱକୁ ବୁଝିବା ଦରକାର, ମହାପୁରୁଷଙ୍କୁ ବୁଝିବା ଦରକାର। ସେ କାହିଁକି ଏ କଥା କହିଛନ୍ତି? ମୋ ଜନ୍ମ ମୁଁ କେବେ ବି କହିନି। ପ୍ରକୃତରେ ମହାପୁରୁଷ ଜନ୍ମ ହୋଇଛନ୍ତି କିଏ କହିବ? ସେ ତ ଯୋନି ଜନ୍ମ ନୁହନ୍ତି। ତାହେଲେ ଏଠି ବହୁତ କଥା ଆଲୋଚନା ହେଉଛି। ସେ କହିଲେ ବେଦ ପୁରାଣ ଶାସ୍ତ୍ର ଯେତେ ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ। ଏଠି କିଏ ମୂର୍ଖ ଥିଲା ହୋ? ଏଠି ସମସ୍ତେ ଜ୍ଞାନୀ ଗୁଣୀ। ଏଠି ବେଦ ପୁରାଣ ଶାସ୍ତ୍ର ଆଲୋଚନା ହେବା ଉଚିତ ନୁହେଁ। କିଛି କଥା ହେବା ଦରକାର ଯାହାକି ସମାଜ ଜାଣୁ ଏବଂ ତା ଦେହରୁ କିଛି ଶିଖୁ। ତାହେଲେ ଆମେ କ'ଣ ଶିଖିବାକୁ ଆସିଛେ? ଆମେ ସାଧୁ ବୋଲି ଖାଲି ନାଁ ନେବାକୁ ଆସିନେ, ଆମେ କିଛି କରିକିରି ଯିବା। ଆରେ ସମୟ ଅତିକ୍ରାନ୍ତ, ବର୍ତ୍ତମାନ ଦେଶ ଉପରେ ବିପତ୍ତି ମାଡ଼ି ଆସୁଛି। ତମେମାନେ ସାଧୁମାନେ ଯଦି କହିବେ ଏଇଟା ହେବ ଏଇଟା ହେବ, ତାହେଲେ ସାଧୁ ଯାହା କହିବ ସେଇଟା ହିଁ ଫଳିବ। ତାହେଲେ ତମେ ଯଦି ସାଧୁ ତାହେଲେ ଏକଥା କହୁଛ କାହିଁକି? ତାହେଲେ ଯଦି ସମସ୍ୟା ଅଛି ତାର ସମାଧାନ ଅଛି, ତାହେଲେ ସମାଧାନକୁ ଯାଅ। ମହାପୁରୁଷମାନେ ସମାଧାନ ବି ଥୋଇଛନ୍ତି। ତାହେଲେ ସେ ସମାଧାନକୁ ନ ଯାଇ ଆମେ ଖାଲି ସମସ୍ୟା ସମସ୍ୟା। ଆରେ ସମସ୍ୟାକୁ କିଏ ସମାଧାନ କରିବ? ତାହେଲେ ତମେ ଯଦି ସାଧୁ ତାହେଲେ ସମାଧାନ କର, ତାହେଲେ ଦୁନିଆକୁ ଦିଗ୍ଦର୍ଶନ ଦିଅ ଯେ ଏଇ ଦ୍ୱାରା ହିଁ ସମାଧାନ ହେବ। ସେ କହିଲେ ଯେ କି ଆମେ ମାତା ଗର୍ଭରେ ଥିବାବେଳେ ଯେଉଁ ନାମଟିକି ଆମେ ଧରିଥିଲେ, ସେଠି କଥା ଦେଇକରି ଆସିଥିଲେ ଆମେ ଜନ୍ମ ହେଲା ପରେ ତାକୁ କ'ଣ କରିବା ନା ଯାଇକି ଭଜନ କରିବା ଏବଂ ଭଗବାନଙ୍କୁ ସବୁବେଳେ ଆମେ ମାନେ ଧ୍ୟାନ କରିବା ବା ଆପଣଙ୍କୁ ଧ୍ୟାନ କରିବୁ ଗଲେ। କିନ୍ତୁ ଆମେ ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହୋଇଗଲୁ, ସେତେବେଳେ କ'ଣ ନା କହିଲେ ବିଷ୍ଣୁ ମାୟାକୁ ସତ୍ୟମଣି ସଂସାରେ ଭ୍ରମୁଥାଇ ପ୍ରାଣୀ। ତ ବିଷ୍ଣୁ ମାୟାରେ ପଡ଼ିଗଲେ ଆମେ ଆଉ କ'ଣ କଲେ ନା ସେଇ ଜିନିଷକୁ ଭୁଲିଗଲେ। ତାହେଲେ ଆମର ସନାତନର ମୂଳ ଧର୍ମ ହେଉଛି ଗୁରୁ ପରମ୍ପରା। ସେ ଗୁରୁ ପରମ୍ପରାକୁ ଗଲା ପରେ ସେ ରାମଚନ୍ଦ୍ର ବି ଯାଇଛନ୍ତି ଗୁରୁ ପରମ୍ପରାକୁ, କୃଷ୍ଣ ବି ଯାଇଛନ୍ତି ଗୁରୁ ପରମ୍ପରାକୁ। କାହିଁକି ଯାଇଥିଲେ? ସେଇ ଶାସ୍ତ୍ରରୁ ଆମେ କ'ଣ ବୁଝିଲେ? ଆମକୁ ବି ଗୁରୁ ପରମ୍ପରା ଭିତରକୁ ଯିବାକୁ ପଡ଼ିବ। ଏବଂ 3 ବର୍ଷ 4 ବର୍ଷ ହେଲା ପରେ ସେଇ ଗୁରୁ ପରମ୍ପରାକୁ ଗଲା ପରେ ଆମେ ମାତା ଗର୍ଭରେ ଥିବା ଯେଉଁ ଭଜନଟି କରୁଥିଲେ ସେ ଭଜନଟି ଆମେ ବି କରିବା, ତେବେ ଯାଇକରି ଏ ଦୁନିଆର କିଛି ମଙ୍ଗଳ ହେବ। ଏଇ ଭଜନ ନ ହେବାରୁ ଆଜି ଦେଶରେ ବହୁତ ମାନେ କହୁଛନ୍ତି 3 ପାଦ କଳି, ଗୋଟେ ପାଦ ହେଉଛି ଧର୍ମ। ସେଇ ଧର୍ମ ଗୋଟିଏ ପାଦକୁ ସିଏ ବି ବର୍ତ୍ତମାନ ଅବନତି ଆଡ଼କୁ ଯାଇଛି, ଯାହାକି ବର୍ତ୍ତମାନ ଦେଶ ଧ୍ୱଂସମୁଖୀ ହେବାକୁ ଯାଉଛି। ଯଦି ସମସ୍ତେ ମିଶିକିରି ସେଇ ଓଙ୍କାର ତତ୍ତ୍ୱ ବା ମୂଳ ତତ୍ତ୍ୱ, ଯେଉଁ ସନାତନ ଧର୍ମର ଯେଉଁ ମୂଳ ତତ୍ତ୍ୱ ଅଛି, ତାକୁ ଯଦି ସମସ୍ତେ ଜପ କରିବେ ତେବେ ଯାଇ ଏ କଳିର କଳ୍ମଷ ବିନାଶ ହେବ, ନହେଲେ କୌଣସି ପ୍ରକାର ହେଇପାରିବ ନାହିଁ। ଏ ସାଧୁମାନଙ୍କୁ ମୋର ବିନତି ବା ଅନୁରୋଧ, ଯଦି ଯାଉଛନ୍ତି କେଉଁଠିକି ବି, ଯଦି ଏଇ କଥାରେ ଯଦି ଆଲୋଚନା ନ ହେଉଛି, ଏ କଥାରେ କିଛି ନାହିଁ। କହିଲେ କ'ଣ ନା ସେ ମହାପୁରୁଷ ଜଣେ କହିଲେ ଯେ କି କହିଲେ ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ଏ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣରେ କିସ କାମ? ଇଏ ପୁରାଣ ଶାସ୍ତ୍ରରୁ ଆମକୁ ମିଳିବ କ'ଣ? ସେଇପା କହିଲେ ବେଦ ପୁରାଣ ଶାସ୍ତ୍ର ଯେତେ ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ। ମୂର୍ଖ ସିନା ଭଣ୍ଡି ହେଇଯିବେ, ସେ ଜାଣିନାହାନ୍ତି, ସେଇଥିରେ ବାନ୍ଧି ହେଇଯିବେ। ଆମେ ତ ସବୁ ଅନୁଭବୀ, ଟିକେ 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 କିଛି ନହେଲେ ତ ଆମ ପାଖରେ କିଛି ବି ଜ୍ଞାନ ଅଛି ନା, ଯେଉଁଟାକି ଏତେ ବାଟ ଯାଇ ଆସିଛୁ। ଇଏ ଦାଢ଼ି ମନକୁ ହେଇଯାଇନି। ଏ ଦାଢ଼ିଟାକୁ ରଖିବା ପାଇଁ ହେଲେ କେତେ କୁଣ୍ଡେଇ କେତେ ଗରମରେ ଇଏ ଦାଢ଼ିଟା ବଞ୍ଚିଛି, ଆଉ ଇଏ ଚୁଟିକି ଜଣେ ଧାରଣ କରିଛି, କେତେ କଷ୍ଟ କଲା ପରେ କେତେ ସାଧନା କଲା ପରେ ଏଇ ପରିସ୍ଥିତିକୁ ଆସେ। ମଣିଷ ତ ସବୁବେଳେ ରସିକିଆ ନାଗର ହେଇ ଦାଢ଼ିକି ଚିକଣ କରି ବୁଲିବାର ମାନେ ସୌଭାଗ୍ୟ ପାଇଥାଏ, କିନ୍ତୁ ତା ଭିତରୁ ଯିଏ ମୁକ୍ତ ହେଇ ଆସୁଛି ସେ ଜଣେ ସାଧାରଣ ବ୍ୟକ୍ତି ନୁହେଁ। ଆମେ ତାକୁ ସାଧାରଣରେ ନେବା ଉଚିତ ନୁହେଁ। କାହିଁକି ନା ଆଜିର ସମାଜ ବର୍ତ୍ତମାନ ଏଇ ଉପରେ ତାଳି ମାରୁଛି ଯେ ଦାଢ଼ିଆଙ୍କ ପାଖକୁ ଯାଅ ନା। ଆରେ କାହିଁକି ଯିବନି? ଦାଢ଼ିଆର ଭୁଲଟା କ'ଣ ଅଛି? ସେ ଜଣେ ସାଧୁ ହେଇଯାଇଛି, ସେ ନୀରବ ହେଇ ବସିଛି, କାହାକୁ କିଛି କହୁନି। ଆରେ ସେ ଯେଉଁଦିନ କହିବ ନା ଏ ଦେଶରେ ବହୁତ କିଛି ହେବ, କିନ୍ତୁ ସେ କହୁନାହିଁ। କାହିଁକି କହୁନାହିଁ? ସେ କହୁଛି ଇଏ ତ ସମସ୍ତେ ମୋର ସନ୍ତାନ। ହଁ, ସେ କହୁଛି ଯେ ଇଏ ସମସ୍ତେ ମୋର ସନ୍ତାନ, ଭୁଲ କରିଦେଇଛି, ହଁ ଠିକ୍ ଅଛି ପୋଛିଦେବା। କିନ୍ତୁ ଏ କଥା କାହିଁ ଆମ ଭିତରେ ଆଜି ଆମେ ଆଜି ସାଧୁ ସମାଜ ନିନ୍ଦିତ ହେଇଛି କେବଳ ଏଇଥିପାଇଁ, ନିଜର ଗାରିମାକୁ ସେ ଭୁଲି ଯାଇଛି, ନିଜର ପଦବାଚ୍ୟକୁ ସେ ଭୁଲି ଯାଇଛି। ଖାଲି ଟଙ୍କା ପଇସା ଆରି ପଛରେ ଯାଇ ଆଜି ଭକ୍ତଟି ଆସୁଛି କ'ଣ କରିବାକୁ ନା ମୋର ଦରକାର ଟଙ୍କା, ମୋର ଦରକାର ମୁଁ କେମିତି ଅଧିକ ଉପାର୍ଜନ କରିବି। ଆଚ୍ଛା, ଯାର ଯେମନ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ସେ ସେମିତିଆ ସାଧୁଙ୍କ ପାଖରେ ପଡ଼ିବ ଏବଂ ସେଠି ସେ ଦେଇ ଦେଇକିରି ମରିବ।
ଏଇଟା ହେଉଛି କଳିଯୁଗର ଧର୍ମ। ତାହେଲେ ତାର କ'ଣ ଭାବନା ଥିଲା? ସେ ତ ଭଗବତ ଭାବନାରେ ଆସିନି ନା, ସେ ଆସିଛି କ'ଣ ନା ଦୁନିଆରେ ମୁଁ ବଡ଼ ଲୋକ ହେବି, ମୁଁ ବିଳାସ ବ୍ୟସନରେ ରହିବି, ସେଥିପାଇଁ ଗୁରୁଙ୍କ ପାଖକୁ ଆସିଛି। ଗୁରୁ କ'ଣ କଲେ? ତାକୁ ଲୁଟିଲେ। ସେମିତିଆ ଗୁରୁ ତାଙ୍କ ଭାଗ୍ୟରେ ପଡ଼ିଲେ। ଯିଏ ପ୍ରକୃତରେ ଭାବନା ନେଇକି ଆସିବ, ମୁଁ କେମିତି ନିଜେ ସ୍ୱୟଂକୁ ରକ୍ଷା କରିବି ବା ମୁଁ ଯେଉଁଠୁ ଆସିଛି ମୋର ଧର୍ମ କ'ଣ, ପ୍ରକୃତରେ ଧର୍ମଟା କ'ଣ? ଧର୍ମକୁ ଏତେ ଟାଣି ଦିଆଯାଇଛି, ସେ ବର୍ତ୍ତମାନ ରବର କଣ୍ଢେଇ ଭଳିଆ ଟାଣି ହେଇଯାଇଛି। ଧର୍ମ କହିଲେ ଗୋଟେ ବିଭ୍ରାଟ ଜିନିଷ ହେଇଯାଉଛି। ବର୍ତ୍ତମାନ ଧର୍ମର ଅର୍ଥ ହେଉଛି କ'ଣ ନା ଯଦି ପଞ୍ଚଭୂତକର କିଛି ଧର୍ମ ଅଛି, ସେ ପଞ୍ଚଭୂତରେ ଯଦି ଏ ଶରୀର ତିଆରି ହେଇଛି, ତାହେଲେ ପଞ୍ଚଭୂତର ଧର୍ମ, ଜଳର ଧର୍ମ ନୀଚଗାମୀ ହେବା, କାହିଁକି ନା ତା ଉତ୍ସରୁ ସେ ଆସିଛି, ସେ ସେଇଠିକି ପଳେଇ ଯିବାକୁ ଚାହେଁ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ ହେବା, ଯେହେତୁ ସେ ସୂର୍ଯ୍ୟଙ୍କ ଠାରୁ ଆସିଛି, ସେ ତାଙ୍କ ପାଖକୁ ପଳେଇ ଯିବା ଚାହେଁ। ତାହେଲେ ପଞ୍ଚଭୂତର ଧର୍ମ ଯଦି ତାଙ୍କ ସହିତ ସିଏ ମିଳନ ହେବାକୁ, ତାହେଲେ ଏ ଶରୀର କେଉଁଠୁ ଆସିଛି, ଇଏ ତା ସହିତ କାହିଁକି ମିଳନ ହେଉନି? ଏଇଟା ହିଁ ହେଉଛି ଧର୍ମ। ଏଇ ଧର୍ମ ହିଁ ମାନବୀୟ ଧର୍ମ ହେବା ଦରକାର। ଯଦି ମଣିଷଟିଏ ଜନ୍ମ ହେଇଛି, କହିଲେ ଅଶେଷ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ। ଭଗବାନ ଦେଖିଲେ ଇଏ ମାନେ 84 ସହସ୍ର ଯୋନି ଭ୍ରମଣ କରିସାରିଲା ପରେ ଭଗବାନ ଦେଖିଲେ ନାଇଁ, ଏ ଆତ୍ମାଟାକୁ ମୁଁ ସଦ୍ଗତି ଦେବା ପାଇଁ ଗୋଟେ ମନୁଷ୍ୟ ଜନ୍ମ ଦେବି। ମନୁଷ୍ୟ ଜନ୍ମଟା ଦେଲା ପରେ ସେ କ'ଣ କଲେ ନା ଭାବିଲେ ନା ଇଏ ଏଇଠି ଗୋଟେ ସମୟ ପାଇଲା, ଆଉ ଏଇଠି ସେ କ'ଣ ହେବ ନା ମୁକ୍ତି ହେଇଯିବ, ଜନ୍ମ ମୃତ୍ୟୁରୁ ସେ ଅଲଗା ହେଇଯିବ। କିନ୍ତୁ ଭଗବାନ ତାକୁ ଯେଉଁ ଆଶାରେ ଦେଇଥିଲେ, ସେ କ'ଣ କଲା ଆସିକିରି? କହିଲେ ଜନ୍ମ ଅଟଇ ମନୁଷ୍ୟ ବୈକୁଣ୍ଠର ଦ୍ୱାର ଦେଶ। ତୁମକୁ ବୈକୁଣ୍ଠର ଦ୍ୱାର ମୁହଁରେ ଜନ୍ମ କଲେ, ଖାଲି ସେ ପର୍ଦ୍ଦାଟାକୁ ଟେକିଲେ ତୁମେ ବୈକୁଣ୍ଠ ପ୍ରାପ୍ତି ହେବା କଥା, ତୁମେ କ'ଣ କରୁଛ ନା ନୀଚଗାମୀ ହେଇଯାଉଛ। ତାହେଲେ ଇଏ ମଣିଷର ଧର୍ମ କ'ଣ ଆଉ ରହିଲା? ସେଇ ଏଇଠି କହି ମୁଁ କଥାକୁ ବିରାମ ଦେବି, କାହିଁକିନା କହିଲେ ତ ଅସରନ୍ତି, ସରିବନି। ତଥାପି ସମୟ ଅତିକ୍ରାନ୍ତ ହେଇଛି। ସମସ୍ତଙ୍କୁ ମାନେ ଏଇ ଏତିକି କହି ମୁଁ ମୋର କଥାକୁ ବିରାମ ଦେଉଛି।